ସେ ନନା, ହେଲେ ସ୍ୱଳ୍ପ ମଦରେ କ'ଣ କ'ଣ ମିଶା ହେଉଛି ମାନେ?
ମିଶା ଅଛି ବୋଲେ ମୁଁ ଟିକେ ଓଡ଼ିଆ ବୋଲବରେ ଆଇବ ନାହିଁ, ଟିକେ ଆଦିବାସୀ ଏକା ବୋଲବରେ ଆଇବ। ବାବୁ ନାନା ଆକିରି ଇବା ଡିନଲି ହିରକା ମେଥି ମାଇ କାବୋ ଦାରୁଣ୍ଡି ମେଥି କାଡୁତା ଇବା ଇଟି ଆରାମ ସେ ଟେ ଆଜ୍ଞା ସେ ସିଂ କୋଇ କମୁତରାନୁ କୋଇ ତୋଲେ ଗାଣି ଆଜ୍ଞା କୋଇ କମୁତା କୋଇ ତୋଳ ଗାଣତେ କାଡୁ ଟୁପ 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 ରିନୁ।
ହ୍ୟାଲୋ ଗାଇସ୍, ହର ହର ମହାଦେବ। ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ନନାମାନେ, ଭାଇମାନେ ବହୁତ ମାତ୍ରାରେ ଭଲ ଥିବେ, ଖୁସି ଥିବେ। ତ ମୁଁ ବି ଆପଣଙ୍କ ଅନୁଯାୟୀ ମୁଁ ବି ଭଲ ଅଛି, ଖୁସିରେ ଅଛି। ଆଉ ଆଜି ମୁଁ ବାହାରିଛି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଏରିଆ କେମିତି ଦେଖାଯାଉଛି। ମୁଁ ଗୋଟେ ମାନେ କାନ୍ଦଳ ବାଡ଼, ଏବେ କପା ବାଡ଼ ସବୁ ମାନେ ଚାରିଆଡ଼େ ଅଛି। ଆଉ ମୁଁ ଗୋଟେ ଭାଇଙ୍କୁ ଫୋନ୍ କରୁଥିଲି, ବହୁତ ବର୍ଷ ପରେ ତାଙ୍କ ସହିତ ଦେଖା ହେଉଛି, ସେ ଯୋଗୁଁ ମୁଁ ତାଙ୍କକୁ ଦେଖା କରିବା ପାଇଁ ଯିବି ଆଜି। ଆଉ ଏମିତି ବି ଟିକେ ସ୍ୱଳ୍ପ ମଦ ଟେଷ୍ଟ କରିଦେଖିବି, ସ୍ୱଳ୍ପ ମଦ କେମିତି ହେବ। ମୁଁ ବି କେବେ ମାନେ ଟେଷ୍ଟ କରୁନଥିଲି, ତ ଟେଷ୍ଟ କରିବା କେମିତି ଅଛି କେମିତି ନାହିଁ। ତାଙ୍କେ ମାନେ ସ୍ୱଳ୍ପ କାଟୁଛନ୍ତି, ପୁଣି ମୁଁ ଫୋନ୍ କଲି, ତାପରେ ମୁଁ କାଟୁଛି, ସ୍ୱଳ୍ପ ହେଇଛି, ଅଳ୍ପ ଅଳ୍ପ ହେଉଛି ବୋଲି କହୁଥିଲେ। ତ ବନେଇ ରହିତ, ମୁଁ ଆଉ ଦେଖେଇବି ଆଉ ଆଗକୁ। ଦେଖିପାରୁଥିବେ ଏମିତି ମେଣ୍ଟେନ୍ ଅଛି ଭାଇ ନନାମାନେ, ଦେଖିପାରୁଥିବେ ପାହାଡ଼ ପାଖରେ ହିଁ ମୁଁ ମାନେ ଷ୍ଟାର୍ଟ କରିନଥିଲି, ଏ ମଝିରେ ଆସିକି ହିଁ ମୁଁ ଭିଡ଼ିଓ ବନାଉଛି। ଆଉ ଜଙ୍ଗଲ ମାନେ ପାହାଡ଼ ଦେଖିପାରୁଥିବେ, ପାହାଡ଼ ପାଖରେ ହିଁ ତାଙ୍କେ କାଟାକୁଟି କରୁଛନ୍ତି, ଗଛ କାଟୁଛନ୍ତି। ତ ମୁଁ ଖୋଜି ଖୋଜି ଯାଉଛି ଏବେ। ବାଟ ବି ମାନେ ବହୁତ ବର୍ଷ, 2 ବର୍ଷ ଏମିତି ହେଇଯାଉଛି ତାଙ୍କେ କେରଳାରେ ରହୁଥିଲେ, ତାଙ୍କର ମୁହଁ ବି ତ ଦେଖେଇ ନାହିଁ। ଆଉ ବାକି ମାନେ ତାଙ୍କର ଗଛ ମାନେ ସେପଟେ ଅଛି ବୋଲି ମୁଁ ଜାଣିଛି। ଆଉ କହୁଛନ୍ତି କି ଯେ ସେ ବାଟ ଏମିତି ଦେଇକି ଆସ, ସେ ପାଖରେ ବୋଲି କହୁଛନ୍ତି। ସେ ଯୋଗୁଁ ମୁଁ ଖୋଜି ଖୋଜି ଯାଉଛି। ଆହୁରି ଭ୍ୟୁ ବି ଦେଖ ଭାଇ, ଆଉ ଭ୍ୟୁ ଦେଖ, ଏନ୍ଜୟ କର। ଦେଖିପାରୁଥିବେ ଆମ ଗାଁ ପାଖଟା ପାହାଡ଼ ମାନେ ଏଇଟା। ଆଉ ଏମିତି ଖାନ୍ଦଳ ପାନ୍ଦଳ ବାଡ଼ ଅଛି, ଖାନ୍ଦଳ ବାଡ଼, କପା ବାଡ଼। ଆଉ ଭାରି ଚାଲି ଚାଲି ବହୁତ ମାନେ ଥକି ଗଲିଣି, ବହୁତ ଦୂର, ମାନେ ଗୋଟେ 2-3 କିଲୋମିଟର ହେଇଯିବ ସେ ପାହାଡ଼ ପର୍ଯ୍ୟନ୍ତ ଯିବା ପାଇଁ। ଆଉ ମୁଁ ବି ମାନେ ପିଇଥିଲି ଆଗରେ, ମାନେ ମୁଁ ମାନେ ସେ ମଦ ପିଏ, ମୁଁ ବି ପିଇବି ନାହିଁ ବୋଲି କହୁନାହିଁ, ବଟ୍ ମୁଁ ସ୍ୱଳ୍ପ ରସ କେବେ ପିଇ ନାହିଁ। ଟେଷ୍ଟ କରି ଦେଖିବି ସ୍ୱଳ୍ପ ରସ କେମିତି ହେବ। ତାପରେ ଯେଉଁମାନେ ଆପଣମାନେ ବି ପିଇଥିବେ କେମିତି ହେବ ଟିକେ କମେଣ୍ଟରେ କହିଦେବେ, ମୋତେ କମେଣ୍ଟରେ ଜଣେଇଦେବେ କେମିତି ଲାଗିବ କେମିତି ନାହିଁ। ଆଉ ନିଶା ହେବ ନା ନିଶା ହେବ ନାହିଁ, ମୁଁ ତ କେବେ ଟେଷ୍ଟ କରିନି, ଆଜି ପ୍ରଥମ ଥର ମୁଁ ଟେଷ୍ଟ କରିବା ପାଇଁ ଯାଉଛି। ଆଉ ମାନେ ସୁନ୍ଦର ଲାଗୁଛି ବାଟଟା ବି, ଏତେ ଭଲରେ ଲୋକମାନେ ଯା ଜି କରୁନାହାନ୍ତି। କପା ବି ଏମିତି ଜଏଣ୍ଟ ହେଇକି ରହିଯାଇଛି, ଆଉ ଜାଗା ବି ଏତେ ହେଇନାହିଁ ଭାଇ, ଦେଖିପାରୁଥିବେ। ଆଉ ଏଟା ବି ହାତୀ ଏରିଆ, ମାନେ ସମାନ ଚାଷ ଟାଇମ୍ରେ ହାତୀମାନେ ବି ଆସିକି କପା ଫପା ନଷ୍ଟ କରିଦେଇଥିଲେ। ଆଉ ଦୁଇଥର ଲଗେଇଛନ୍ତି ଏ କପା। କହିବାଟା ଶୁଣିନି ମୁଁ, ଶୁଣିଛି, ବାକି ମୁଁ ତ ଦେଖିନି। ଆଉ ଦେଖିପାରୁଥିବେ ସୁନ୍ଦର ଏରିଆ, ସୁନ୍ଦର ଜାଗା। ଏମିତିର ମାନେ ଯେଉଁମାନେ ଗାଁ ଗହଳି ମାନଙ୍କରେ ରହୁଥିବେ ତାଙ୍କେ ତ ଏମିତିର ମେଣ୍ଟେନ୍ ମାନେ ସବୁ ଦେଖିଥିବେ, ପାହାଡ଼ ପାହାଡ଼ ଆହୁରି ଏମିତି ଜଙ୍ଗଲ ମାନେ ଦେଖିଥିବେ। ଯେଉଁମାନେ ଟାଉନରେ ରହୁଛନ୍ତି ନା ଭାଇ, ତାଙ୍କେ ତ ଚାହୁଁଥିବେ କି ଯେ ଆମେ ଏମିତି ଲୋକାଲ୍ ଏରିଆରେ ରହିଲେ କେମିତି ଆନନ୍ଦ ଲାଗିବ ବୋଲି ତାଙ୍କେ ବି ଫିଲ୍ କରିପାରୁଥିବେ। ଯେଉଁମାନେ ଲୋକାଲ୍ ଏରିଆରେ ରହୁଛନ୍ତି ଆଉ ଏମିତି ପାହାଡ଼ ଅଞ୍ଚଳ ଜାଗାରେ ମାନେ ରହୁଛନ୍ତି, ତାଙ୍କକୁ ବହୁତ ଭଲ ଲାଗୁଥିବ। ଯେଉଁମାନେ ଆଜିକାଲି ତ ପ୍ରାୟ ଆମ ST, SC ବାକି ସମସ୍ତେ ରହୁଛନ୍ତି, ବଟ୍ ଯେଉଁମାନେ ଟାଉନରେ ରହୁଛନ୍ତି ତାଙ୍କୁ ଏତେ ଆନନ୍ଦ ଲାଗୁନଥିବ। ଯେଉଁମାନେ ନ୍ୟାଚୁରାଲ୍ ଦେଖିବା ପାଇଁ ବହୁତ ଆଗ୍ରହ ଥିବେ ତ ଦେଖିପାରୁନଥିବେ। ଦେଖ, ମୁଁ ବାକି ପହଞ୍ଚିଗଲିଣି। ଏଟା ଗଛ ଦେଖିପାରୁଥିବେ, ଏଟା ଗଛ ଆଉ ଜଙ୍ଗଲ ଭାଇ। ମୋତେ ବି ଜଣକୁ ମାନେ ମୁଁ ଜଣେ ଡର ଲାଗୁଛି ମୋତେ ବି ପୁରା ଜଙ୍ଗଲ। ଆଉ ଟିକେ ଆଗକୁ ଗଲେ ପୁରା ବଡ଼ ପାହାଡ଼, କ'ଣ କହିବେ, ହଁ ପାହାଡ଼, ପୁରା ବଡ଼ ପାହାଡ଼ ଅଛି। ଆଉ କାଜୁ ଫାଜୁ ବି ଲଗେଇଛନ୍ତି, ଦେଖିପାରୁଥିବେ। ସେ ଗୁରୁ ଆଙ୍କେ ଲଗେଇଛନ୍ତି ନା ଆଉ କିଏ ଲଗେଇଛନ୍ତି, ସେ ନନା ଆଙ୍କେ ଏକା ଲଗେଇଥିବେ। ପୁରା ଏଟା କଭର କରିଦେଇଛନ୍ତି କାଜୁ ଲଗେଇକି। ତ ମୁଁ ଗଛ ତ ଦେଖି ସାରିଲିଣି, ତାଙ୍କେ କୁଆଡ଼େ ଅଛନ୍ତି ମୁଁ ଫୋନ୍ କରିବି। ଦେଖନ୍ତୁ ଦେଖନ୍ତୁ ଭାଇ, ସେଠି ଦୁଇଟା ଅଳା ହେଇଛି, ଏଠି ସ୍ୱଳ୍ପ ପଡ଼ିବ, ଦେଖିପାରିଲେ ତ। ଆଉ ଏଟା ଗଛ, ଏଟା କାଟୁଛନ୍ତି ନନା ଆଙ୍କେ। ସୋ ଫାଇନାଲି ମୁଁ ମୋର ଲୋକେସନ୍କୁ ପହଞ୍ଚିଗଲି।
ଆହୁରି ଆମର ନନାଙ୍କେ ବି ପୁରା ରେଡ଼ି ହେଇକି ଅଛନ୍ତି। ମୁଁ କହିଥିଲି, ମୁଁ ଯେମିତି ଆଇବି ସେମିତି ମାନେ ହୁଲେଇକି ରଖିଦେଇଥ ବୋଲି କହିଥିଲି। ବାକି ଏବେ ଯାଉଛନ୍ତି, ଆଗକୁ ଦେଖେଇବି। ଦେଖିପାରୁଥିବେ, ଲୁଚିକି ଅଛନ୍ତି ଆଉ ରେଡ଼ି ହେଉଛନ୍ତି। ଓ ଭାଇ ସାଫ, ହିରୋ ହିରୋ ଟିକେ ଦେଖନ୍ତୁ ଭାଇ। ଆପଣମାନେ ଯେଉଁମାନେ ଚକିଥିବେ ଜାଣିଥିବେ, ବଟ୍ ମୋତେ ଡର ଲାଗିବ। ଗଛମାନେ ଦେଖିଲେ ତ ଯେଉଁ ପ୍ରକାର ଅଛି ଦେଖିପାରୁଥିବେ, ଏତେ ଲମ୍ବା। ସେଠି ଚଢ଼ିକି ଯାଉଛନ୍ତି, ଦେଖାଯାଉନାହାନ୍ତି ତାଙ୍କେ। ବ୍ଲାକ୍ କମାଣ୍ଡୋ, ପୁରା ବ୍ଲାକ୍ କମାଣ୍ଡୋ ନା, ଦେଖାଯାଉନାହାନ୍ତି। ବ୍ଲାକ୍ ଡ୍ରେସ୍ ସବୁ, ପ୍ୟାଣ୍ଟ ବି ବ୍ଲାକ୍, ତାପରେ ତାର ଡ୍ରେସ୍ ବି ବ୍ଲାକ୍। ଆଉ ଏଟା ଅଳା ହେଇଛି, ଦେଖିପାରୁଥିବେ। ଏଠି ଏବେ ଭର୍ତ୍ତି କରିବେ, ହୁଲେଇବେ ଏଠି। ମୋତେ ସିନ୍ ଦେଖିକି ମୋତେ ବହୁତ ଆନନ୍ଦ ଲାଗୁଛି। 2-3 ମାସ ମୁଁ ବି ଟାଉନରେ ରହିଯାଉଥିଲି, ଆଉ ଏ ଜଙ୍ଗଲ ମାନେ ଦେଖୁଥିଲେ ନା, ମୋତେ ବହୁତ ଆନନ୍ଦ ଲାଗୁଛି। ଏତେ ଦିନ ଦେଖିନଥିଲି। ଆଉ ସିଜନ୍ ବି ହେଇଗଲାଣି ସ୍ୱଳ୍ପ, ପଣସ ସିଜନ୍ ବି ଦେଖିପାରୁଥିବେ, ଚଟିଆ ଚଟିଆ ହେଇଛି ସ୍ୱଳ୍ପ ସ୍ୱଳ୍ପ, ସରି ସରି ସରି, ସ୍ୱଳ୍ପ ନାହିଁ, ଓ ପଣସ ମାନେ ବି ଚଟିଆ ଚଟିଆ ହେଲାଣି। ଆଉ ଆମ୍ବ ବି ଏ ଟାଇମ୍ରେ ହେବା କଥା, ଫୁଲ ବି ମାରି ନାହିଁ, ପରେ ମାରିବ। ଗୋଟେ ମାସେ ଡେଇଁଲେ ମାରିବ, ନହେଲେ ମାସେ ଅଧାରେ ଫୁଲ ବି ହେଇଯିବଣି। ମାନେ ସେ ପଣସ ବି ଚଟିଆ ଚଟିଆ ହେଇଗଲାଣି। ଆଉ କାଜୁ ଗଛ ମାନେ ବି ଫୁଲ ଆଣିଦେଲାଣି, ବାକି ଆମ୍ବ ଗଛ ଫୁଲ ଆଣିନାହିଁ। ପଳା ହେଉଛି, ଦେଖିପାରୁଥିବେ। ଟାଁ ଟଣା ଟାଁ ଟାଁ ଟଣା ଟାଁ ଟାଁ ଟଣା ଟାଁ। ୱାହ, କି ସୁକୁନ! ଆରାମରେ ଦେଖେଇବେ ଆପଣମାନଙ୍କୁ। ଦେଖନ୍ତୁ କେମିତି ବୁଲୁଛି ନା। ଏଟା ଟେଷ୍ଟ କରିବା ଆଜି ବହୁତ ଦିନ ପରେ। ଏବେ ରଖା ହେଲା। ଦେଖ ଭାଇ, ପୁରା ପିଓର। ଯେଉଁମାନେ ବି ଗଛରେ ଆସିକି ପିଇବେ, ମସ୍ତ ପିଓର ଥିବ। ଏମିତି ବି ମୁଁ ତ କେବେ ପିଇନି, ଆଜି ମୁଁ ଚେକ୍ କରିବି କେମିତି ହେବ କେମିତି ନାହିଁ। ଚେକ୍ କଲା ପରେ ନିଶା ହେଉଛି ତ ନିଶା ଅଛି ବୋଲି କହିବି, ନିଶା ହେଉନାହିଁ, ଭଲ ଲାଗୁନାହିଁ ତ ଭଲ ଲାଗୁନାହିଁ ବୋଲି କହିବି, ଭଲ ଲାଗୁଛି ତ ଭଲ ଲାଗୁଛି ବୋଲି କହିବି। ଆମେ ରେଡ଼ି କରିବାଟା ବି, ମୁଁ ପିଇବାଟା ବି ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ତ ବନେଇ ରହିତ, ଆଉ ଥରେ ମୁଁ ଆଗକୁ ଅପଡ଼େଟ୍ ଦେବି ଭିଡ଼ିଓ ଅନୁଯାୟୀରେ। ଏ ଗଛ ବି ତାଗଡ଼ା ହେଇଛି, ବହୁତ ବଡ଼ ଗଛ। ଦେଖିଲେ ନା ମୋତେ ଡର ଲାଗୁଛି, ଆଙ୍କେ କେମିତି ଯାଇକି କାଟାକୁଟି କରୁଛନ୍ତି। ଆଉ ସେ ଯେଉଁ କ'ଣ କହିବେ, ଯେଉଁଠି ମଦ ବାହାରୁଥିବ ସେଟା ବି ଟିକେ ମାନେ ଏମିତି ଏମିତି ଆଲଜି ହେଇକି କାଟିବାର ଅଛି, ଲମ୍ବା ହେଇକି କାଟିବାର ଅଛି। ଆଉ ବ୍ଲାକ୍ କମାଣ୍ଡୋ ଦେଖିପାରୁଥିବେ, ଫଳା ଆସୁଛନ୍ତି, ଟିକେ ଟିକେ ଦେଖାଯାଉଥିବେ। ଦେଖିପାରୁଥିବେ, ପଳା ଆସୁଛନ୍ତି। ଖୋଲି ପଡ଼ିଲେ ତାର ଡ୍ରେସ୍କୁ ତାର ସବୁ ଦେହକୁ ଗଛକୁ ସମାନ। ଆଉ ମୁଁ ଆମର ଦୋସ୍ତଙ୍କ ମାନେ 3 ବର୍ଷ ଯାଏଁ ତାଙ୍କେ କେରଳ ଯାଇକି ରହିଥିଲେ, ତାଙ୍କକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ମାନେ ପଞ୍ଜାବ ଷ୍ଟାର ପରେ ଅଛନ୍ତି। ଆଉ ନନା, ତମର ପରିଚୟ?
କେରଳ ଯାଇଥିଲି ଆଜ୍ଞା, ଷ୍ଟାର।
ଷ୍ଟାର।
ହଁ।
ଏ ସେପଟରୁ ଆସିକି ସ୍ୱଳ୍ପ ବେପାର କରୁଛନ୍ତି। ଆହୁରି ତାଙ୍କର ଏରିଆ ଏମିତି ଅଛି, ଦେଖିପାରୁଥିବେ, ଗଛ ଉପରେ ଗୋଟେ ଟାଣ୍ଡି ଅଛି, ଦେଖାଯାଉନଥିବ, ଗୋଟେ ଟାଣ୍ଡି ଅଛି। ଯୋଉ ଯେକଣା ମିଳିଲେ ବି ତାଙ୍କେ ସବୁ ଏଠି ହିଁ ପାର୍ଟି କରିବେ। ଆଉ ପାର୍ଟି ଜାଗା ଏରିଆ ତ ବହୁତ ଭଲ ଅଛି। ଆଉ ଦେଖିପାରୁଥିବେ ଚୁଲି ବି। ଆଉ ତମର ମାନେ ସବୁ ଡିଟେଲ୍ସ କହିଦିଅ।
ନାଇଁ ଆଜ୍ଞା, ମୁଁ କେରଳ ଯାଇଥିଲି, ବହୁତ ଭଲରେ ଅଛି। ହେଲେ ବି ଆସିକି ସ୍ୱଳ୍ପ ବେପାର କରୁଛି, ଆଉ କ'ଣ କରିବି, କିଛି ନାହିଁ। ଖାଲି ମଦ କାଟିବାଟା ଆଉ ଗଛରେ ମଦ ପିଇବାଟା, ଆଉ କ'ଣ।
ମାନେ ବହୁତ ବର୍ଷ ପରେ ଆମେ ଦୁଇ ଜଣ ମିଶିଲୁ। ତାଙ୍କେ ବି 3 ବର୍ଷ ଆଗରେ ଆଗରେ ଆମଙ୍କ ସହିତ ଆଙ୍କେ ମୋଠୁ ବହୁତ ଏଜ୍, ବାକି ସମସ୍ତଙ୍କ ସହିତ ତାଙ୍କେ ସମାନ, ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ସମାନ, ମାନେ ତାଙ୍କେ ରେସପେକ୍ଟ ଦେଇକି କଥା ହେବେ, ଆମେ ବି ତାଙ୍କ ସହିତ ରେସପେକ୍ଟ ଦେଇକି କଥା ହେବୁ।
3-4 ବର୍ଷ ହେଲା ପରେ।
ବାକି ଆଜିକାଲି ତ ଯେଉଁମାନେ ବି ଜାଣିଥିବେ, ଆମ ପରି ମାନେ ନଥିବା ଲୋକମାନେ ତ ବାହାରୁ ଯାଇକି କଟିକି ତ ପଇସା ପତ୍ର ଇନକମ୍ କରିକି ଘରେ ଚଳାଇବା ପାଇଁ ଚେଷ୍ଟା କରିବେ। ସେ ଯୋଗୁଁ ଭାଇ ଆଙ୍କେ ବି ଯାଇଥିଲେ କେରଳ, 3-4 ବର୍ଷ ରହିକି ଆସିକି ଗୋଟେ ମାସେ ନା 2 ମାସ ହେଉଛି ନା?
3 ମାସ ହେଉଛି।
3 ମାସ। ଆଉ ତାଙ୍କେ ଆସିକି 3 ମାସ ହେଉଛି। ମୁଁ ଯାଇକି 3 ମାସ ହେଉଛି। ତ ଆମେ କେମିତି ଭେଟିବୁ? ତାଙ୍କେ ଯେମିତି ଆଇଲେ ମୁଁ ସେମିତି ମୁଁ ପଳେଇଲି କାମକୁ। ତ ଆଜି ଭେଟିଛୁ। ଆହୁରି ତାଙ୍କେ ତ ସ୍ୱଳ୍ପ କାଟୁଛନ୍ତି। ପୁଣି ମୁଁ ଜାଣିଲି, ଫୋନ୍ କଲି ତାଙ୍କୁ, ତାପରେ ଆଇଛି ବୋଲି କହିବାରୁ ହଉ ଟିକେ ଆଜି ଟିକେ
ସେଇଠି ସ୍ୱଳ୍ପ ବି ଉଲେଇଛି।
ଆଜି ମୁଁ ଟିକେ ତମର ସ୍ୱଳ୍ପ ଟେଷ୍ଟ କରିବି ବୋଲି ଯାଇଛି।
ଏନ୍ଜୟ।
ମୁଁ କହିବାର ଆସ, ମୁଁ ଟେନସନ୍ ନାହିଁ, ମୁଁ ତମେ ଆସ, ମୁଁ ଖୋଲେଇକି ଦେବି, ପିଇବା ଯିବା ବୋଲି କହିଲେ। ତ ପିଇବାଟା ଦେଖେଇବି।
ଆମେ ଖୁସି।
ତ ଚାଲ, ଆମର ରେଡ଼ି ହେଇଯାଇଛି। ମୁଁ କେବଳ ଜଣେ ପିଉଛି, ତାଙ୍କେ ତ ନନାଙ୍କେ ପିଇବେ ନାହିଁ। ତାଙ୍କେ ଗଛ ଚଢ଼ୁଛନ୍ତି, ସେ ଯୋଗୁଁ ତାଙ୍କେ ପିଇବେ ନାହିଁ ଏ ସ୍ୱଳ୍ପ ମଦ। ବାକି ଅଲଗା ମଦ ପିଇବେ, ବିୟର ଏମିତିର। ଆହୁରି ଆମର ଏଇଟା ଦେଖିପାରୁଥିବେ ସେ ପଲ୍ଲବୀ ମିକ୍ସଚର୍, ତାପରେ ପିଆଜ, ତାପରେ ଇଆଡ଼େ ଅଛି। ନିଏ ନନା, ଟିକେ ଧର, ମୁଁ ଟେଷ୍ଟ କରବାଟା ବି ଦେଖେଇଦେବି। ବାକି ଏଇଟା ୟୁଟ୍ୟୁବରେ କାମ ଦେବ କି ନାହିଁ, ଆଉ ୟୁଟ୍ୟୁବ୍ ବି କ'ଣ ନେଇ କାପେ। ହଁ, ଟେଷ୍ଟ କରିଦେବା। ଭଲ ଅଛି ନନା ବହୁତ। ଆଉ ମଦ ତ ଯେଉଁ ପ୍ରକାର ଟେଷ୍ଟ ଥିଲା, ଭଲ ଥିଲା। ବାକି ସବୁଦିନ ପିଇବାଟା ମାନଙ୍କୁ ଜଣାପଡ଼ିବ। ଯେଉଁ ମାନେ ବହୁତ ଦିନକୁ ଥରେ ପିଇବା ମାନଙ୍କୁ ନାଇଁକି କେବେ ଜଣାପଡ଼ିବ ନାହିଁ। ଯେଉଁମାନେ ସଦାବେଳେ ଡେଲି ପିଉଛନ୍ତି ତାଙ୍କେ ଜାଣିପାରିବେ, ଆଉ ଯେଉଁମାନେ କାଟୁଛନ୍ତି ତାଙ୍କେ ଜାଣିପାରିବେ। ଆଉ ମୁଁ ପିଇଲି, ଟେଷ୍ଟ ଲାଗିଲା ଭଲ, ମାନେ ମିଠା ବି ଅଛି, ତାପରେ ମିଠା ପ୍ଲସ୍ ଟିକେ ଖଟା ଅଛି। ଆହୁରି ପିଇଲେ ବି ମାନେ ଯେଉଁମାନେ ପିଇଥିବେ ତାଙ୍କେ ଜାଣିଥିବେ। ଆପଣମାନେ ପିଇଥିଲେ ଆପଣମାନେ ଜାଣିଥିବେ ମାନେ କେମିତି ଲାଗିବ କେମିତି ନାହିଁ। ତ ଆଉ ସେଠି କ'ଣ ମିଶା ହେଉଛି, କ'ଣ ମିଶା ହେଉନାହିଁ, ସେଇଟା ତ ମୁଁ ଏତେ ମୋତେ ଏତେ ନଲେଜ୍ ବି ନାହିଁ, ଆଉ ମୁଁ କିଛି କହିବି ପାରିବି ନାହିଁ, ସେଇଟା ତ କିଛି ମୁଁ ଜାଣିନି। ତ ଆମର ସେଟା ସବୁକିଛି ସେ ଆମର ଆଜ୍ଞାଙ୍କୁ ପଚାରିଲେ ହିଁ, ଆହୁରି ଆମର ନନାଙ୍କୁ ପଚାରିଲେ ହିଁ ସେଟା ଜଣାପଡ଼ିବ, ସେଠି କ'ଣ ମିଶୁଛି କ'ଣ ନାହିଁ, ଆଉ ସେଟା ଭଲ ନା ଖରାପ, ସେଟା ତାଙ୍କକୁ ପଚାରିକି ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ମୁଁ ଆପଣ ତାଙ୍କକୁ ପଚାରିକି ନିଜେ ମୁଁ ସେ ଜାଗାରେ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ସେ ନନାଙ୍କୁ ମୁଁ ପଚାରିବି, ସେ ଆଜ୍ଞାଙ୍କୁ ପଚାରିବି। ତ ଚାଲ। ଆଉ ନନା।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ।
ଆଉ କ'ଣ କୁହ?
ସେ ନନା, ହେଲେ ସ୍ୱଳ୍ପ ମଦରେ କ'ଣ କ'ଣ ମିଶା ହେଉଛି ମାନେ?
ମିଶା ହେଉଛି ବୋଲେ ମୁଁ ଟିକେ ଓଡ଼ିଆ ବୋଲବରେ ଆଇବ ନାହିଁ, ଟିକେ ଆଦିବାସୀ ଏକା ବୋଲବରେ ଆଇବ।
ତମେ ମାନେ ତମକୁ ଯେମିତି କହିବାର ଅଛି ସେମିତି କହିଦିଅ। ତମ ଓଡ଼ିଆ ଆସୁ ନ ଆସୁ, ମାନେ ଓଡ଼ିଆ ତ ଆଇବ, ବାକି କହିପାରିବ ନାହିଁ ସେ ଅନୁଯାୟୀ ଯେମିତି ମାନେ ଆମ କୁଇ ଭାଷାରେ ବି କହିଦିଅ, କିଛି ପ୍ରୋବ୍ଲେମ୍ ନାହିଁ।
ଆଇବ। ଟିକେ ଟିକେ ଆଇବ। ବାବୁ।
ମୁଁ ବି କୁଇଁଟା ଏକା।
ବାବୁ ନାନା ଆକିରି ଇବା ଡିନଲି ହିରକା ମେଥି ମାଇ କାବୋ ଦାରୁଣ୍ଡି ମେଥି କାಡುତା ଇବା ଇଟି ଆରାମ ସେ କାଡ଼ତା ଇଟି ଏବା କାଡୁ କାମ୍ବିନୁ ମସ୍ତ କି ଲାଇସବା ହୋରୁ ଡିନାକା କୁଡରି କାଡରିକି ଆରାମ ସେ ଓଡ଼ ମାରାଇକି ସମାନ ବାଟ ଖାଲି ରବର ପେନୋ ବାହାରିତି ଶାନ୍ତି କି ହାಣ ଇଜो ହାତେ ନା ଡୋକରି ନା ଇଞ୍ଜେ ଦନਗੇ ବାହାରିତି ଏତେ କିଞ୍ଜେ ନାନ ମରା କାଡ଼ ଦାଚ ମେ ହାಣ କାମ ଇକା କି ପଲେ ମରା ଦାକା ନେ ଏଇ ମିହାଲ ଅନ୍ତା ଏଇ ମିହାନ ଇଜो ହାତେ ନେ ଆନା ବେସ୍ତା ଏଚକେ ତ ନାଦି ବାବୁ। କୁକୁଡ଼ା ଅଣ୍ଡା ଗୁଟେ ଆଜ୍ଞା, ସେ କୋଇ କମୁତରାନୁ କୋଇତୋଲେ ଗାଣି ଆଜ୍ଞା, କୋଇ କମୁତ କୋଇତୋଳ ଗାଣତେ କାଡୁ ଟୁପ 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 ରିନୁ ଆତେ ଆତେ ଇଚର ଘୁସଲି ମେଡ଼ିଆ ଏଟା କିଞ୍ଜେ କୋଇତୋଲ ରୁଣ୍ଡି ହୋଇ କମୁତ ଗାଣି ନାନୁ ଏଚକେ ନାଣ୍ଡା କି ଏଦିତକି ଏଚକେ ନାଦି।
ଇଚେ ମାନେ ଇଚେ ସୋ ମାନେ କିଛି ଖରାପ ଭାବିବେ ନାହିଁ, ମୁଁ ବି ଭାଷାରେ କହିଦେଉଛି। ଇଚେ ଏନ୍ତା ହେନ ମୁଁ ଏ ତିନୋଟା ଜିନିଷ ମିଶୋକିତେ କାଢ଼ ଅଛି ନୁହେଁ କି?
ହଁ, ତିନୋଟା ଜିନିଷ ଇଦି ଇଦି ଜେଷ୍ଟୁ ମନା ତକି କାଡୁ ଇଦି ମାଙ୍ଗ ଉଜେ ବାଣ୍ଡି।
ହଁ, ବାଣ୍ଡି ଜୀର୍ଣ୍ଣ ଆପେ କି ବାଣ୍ଡି ଆନା ଆପେ।
ଶକ୍ତି ଆପେ ଲଗେ। ଆମଟେ ଏଦି କାଡୁ ହୋଫି କିନା କୋଇତୋଲା।
ଏ କହିତୋଲା।
ହଁ।
ଓହୋ, ହଉ, ଏଚକା ଇଣ୍ଟ୍ରୋଡ୍ୟୁସ୍ ହେଇତି, ଏଚକା ବ୍ୟସ୍ତତି, ଏଚକା ଧନ୍ୟବାଦ ନିହିକି ନିହିଆ ଏ।
ହଉ ଆଜ୍ଞା।
ହଉ ହଉ। ଏ ନନାଙ୍କେ କହିଲେ, ଆମର ନନାଙ୍କେ ଯୋ ଯିଏକି ଆମର ବେଷ୍ଟ ଫ୍ରେଣ୍ଡ କହିଲେ ବି ଚଳେ, ଆମର ବେଷ୍ଟ ଫ୍ରେଣ୍ଡ ହିଁ। 4 ବର୍ଷ ପରେ ମୁଁ ଆଜି ଭେଟିଥିଲି, ତ ଆମର ବେଷ୍ଟ ଫ୍ରେଣ୍ଡ ହିଁ, ମୋର ସାଙ୍ଗ ହିଁ ତାଙ୍କେ। ଆଉ ମାନେ ମଦ ପିଇଲେ ଖରାପ ନା ଖରାପ ନାହିଁ, ଆପଣମାନେ ଜାଣିଥିବେ। ମଦ ମାନେ ଖରାପ ତ କହିବାକୁ ଗଲେ ମଦ ଖରାପ ଏକା, ବାକି ପିଇ ଜାଣିବାର ଅଛି, ବାକି ଯେଉଁଟା ବି କରିପାରିବାର ଅଛି। ମଦ ପିଇକି ପୁରା ମାନେ ଇଆଡ଼େ ସିଆଡ଼େ ହେଲେ ଭଲ ନାହିଁ। ଆହୁରି ମଦ ନ ପିଇଲେ ବି ଭାଇ, ଯେଉଁମାନେ ପିଉଛନ୍ତି ଜାଣିଥିବେ ମଦ ମାନେ ମୁଁ ତ କିଛି କହିପାରୁନାହିଁ। ମଦ ପିଇଲେ ଭଲ ବି, ମଦ ନ ପିଇଲେ ବି ଭଲ ବି, ସବୁ ମାନେ ଏମିତି ଅଛି। ଆଉ ଏମିତି ବି ତ ମଦ ପିଇବାଟା ହାନିକାରକ, କିଏ ବି ଜାଣିଥିବେ। ସିଗାରେଟ୍ ଆଉ ମଦ, ଗୁଟକା ଫୁଟକା ସବୁ ହାନିକାରକ, ବଟ୍ ସେଟା ୟୁଜ୍ କରି ଜାଣିଲେ ସବୁଠୁ ଭଲ। ସେ ଯୋଗୁଁ ମୁଁ ନନାଙ୍କୁ ପଚାରିଲି, ମଦ କ'ଣ ଏ ସ୍ୱଳ୍ପ ମଦ ପିଇଲେ କ'ଣ ଭଲ ନା ଖରାପ? ସେ ଅନୁଯାୟୀ ମୁଁ ତାଙ୍କୁ ଆଗରେ ପଚାରିଲି ହିଁ କି ମୁଁ ଟିକେ ଟେଷ୍ଟ କଲି। ଟେଷ୍ଟ କରବାର ତ ମୋତେ କିଛି ବି ଲାଗୁନି। ମୁଁ ବେଶୀ ନହେଲେ ବି 200 ml ପିଇଥିବି। 200 ml ବହୁତ ଭଲ ଲାଗୁଛି ଆଉ ଜୀର୍ଣ୍ଣ ବି ହେଲା ପରେ ଲାଗୁଛି। ଆଉ ତାଙ୍କକୁ ମୁଁ ପଚାରିଲି, ଯେଉଁ ପିଇକି ମାନେ ନାଟ ପାଟ କରୁଛନ୍ତି ଆଉ ଏମିତି ମ୍ୟାରେଜ୍ ଫ୍ୟାରେଜ୍ ମାନଙ୍କରେ ବି ନାଚାନାଚି କରୁଛନ୍ତି, ଏ ମଦ ପିଇଥିଲି, ସେ ମଦ ପିଇଥିଲି ବୋଲି କହୁଛନ୍ତି। ସେ ଯୋଗୁଁ ମୁଁ ଭାବିକି କ'ଣ ମିଶାଉଛ, ସେ ଯୋଗୁଁ ଏମିତି ନିଶା ଅଛି, କ'ଣ ମିଶାଉଥିବେ, ସେଟା ମୁଁ ଭାବିଲି ହେଇକି ନିଜେ ମୋ ସାଙ୍ଗକୁ ପଚାରିଲେ ହିଁ ତାଙ୍କେ କହିବେ। ବାକିଟା ମାନଙ୍କୁ ପଚାରନା ଭାଇ, ତାଙ୍କେ କ'ଣ ମାନେ କି ପାଇଁ ପଚାରୁଛ ଏଟା ସେଟା ତାଙ୍କେ ମାନେ କହିବେ, କୋଶ୍ଚିନ୍ କରିବେ। ସେ ଯୋଗୁଁ ମୋ ନିଜ ସାଙ୍ଗକୁ, ମୋର ଦୋସ୍ତକୁ ମୁଁ ପଚାରିଲି। ତାଙ୍କେ କହିଲେ ଏଟା ସେଟା ମିଶାଉଛୁ, ତିନି ପ୍ରକାର ଆଇଟମ୍ ମିଶାଇବେ। ଆହୁରି ତାଙ୍କେ କେଉଁ କେଉଁ ଔଷଧ କହିଲେ ବି ମୁଁ ବି ନିଜେ ଜାଣିପାରିଲି ନାହିଁ। ତାପରେ ଆଉ ମୁଁ କ'ଣ କହିପାରିବି? ତ ଭଲ ଅଛି ମଦ ବି, ଯେଉଁମାନେ ପିଉଛନ୍ତି ଜାଣିଥିବେ, ଯେଉଁମାନେ ପିଉନାହାନ୍ତି ଜାଣିନଥିବେ। ତ ମୋର ଯଦି କ'ଣ ଭୁଲ ଅଛି, ମୋର ଯଦି କ'ଣ ଅସୁବିଧା ଅଛି ବୋଲେ ଡାଇରେକ୍ଟ କହିଦେବେ। ତ ନନା, କହିଦିଅ ଟିକେ।
ଆଜ୍ଞା, କ'ଣ କହିବି?
ହଉ, ବାଏ ବାଏ କହିଦିଅ। ହଁ, ତ ନେକ୍ସଟ ବ୍ଲଗ୍ସରେ ଆଉ ନେକ୍ସଟ ଭିଡ଼ିଓସରେ ଦେଖା ହେବା। ମୁଁ ଆଜି ଯାଇଥିଲି ଆମର ସ୍ୱଳ୍ପ ରସର ରିସର୍ଚ୍ଚ କରିବା ପାଇଁ। ତ ଆମର ଗୁରୁ ଆଙ୍କେ ମାନେ ଆମର ନନା ଆଙ୍କେ କାଢ଼ିଥିଲେ। ନେକ୍ସଟ ବ୍ଲଗ୍ସ ଆଉ ନେକ୍ସଟ ଭିଡ଼ିଓସରେ ଆମେ ଦେଖା ହେବା। ହର ହର ମହାଦେବ, ଜୟ ହିନ୍ଦ।